ଦିନ ଏମିତି ଗଡ଼ି ଚାଲିଥାଏ। ଦିନେ ମା ବାପାଙ୍କୁ କହିଲେ, ଶୁଣୁଛ, ଝିଅ ବଡ଼ ହେଲାଣି, ଆଉ ଏବେ ତାର ବାହାଘରର ଖର୍ଚ୍ଚ ଆମେ କୋଉଠୁ ଆଣିବୁ? ଠିକ୍ ସେ ତ ଦୁଇ ବେଳାର ଖାଇବାର ଆମେ ଖାଇବାକୁ ପାଉନୁ, କୋଉଠୁ କେମିତି ଆମେ ଝିଅର ବାହାଘର ପାଇଁ ଟଙ୍କା ଆଣିବୁ? କିଛି ସମୟ ଯାଏଁ ଦୁଇ ଜଣ ଏମିତି କଥା ହେଇ ଶେଷରେ ନିଜ ମନକୁ ପଥର କରି ନିର୍ଣ୍ଣୟ କଲେ ସେମାନେ ତାଙ୍କ ଝିଅକୁ ମାରିଦେବେ। ତା ପରଦିନ ସକାଳ ହେଲା। ମା ଝିଅକୁ ସକାଳୁ ସକାଳୁ ନିଦରୁ ଉଠେଇ ଗାଧେଇ ଦେଇ ତାପରେ ମନ ଖୁସିରେ ରୋଷେଇ କରି ନିଜ ହାତରେ ଖାଇବାର ଖୁଆଇ ଦେଲା ବେଳେ ଝିଅକୁ କୁଣ୍ଢେଇ ପକେଇଲେ। ଏସବୁ ଦେଖି ଝିଅଟି କହିଲା, ତମେ ମତେ କୋଉଠି ଦୂରକୁ ପଠେଇ ଦଉଛ କି? ତମେ ତ କେବେ ମତେ ଏତେ ଭଲ ପାଇନ, ଆଜି କ'ଣ ପାଇଁ ଏମିତି କରୁଛ? ଏତିକି ଶୁଣିଲା ପରେ ମା ଆଖିରେ ଲୁହ ଝରି ପଡ଼ିଲା। କିଛି ସମୟ ପରେ ବାପା ଘର ଭିତରକୁ ଆସିଲେ। ତାଙ୍କ ହାତରେ କୁରାଢ଼ି ଆଉ ଛୁରୀ ଥିଲା। ମା ନିଜ ମନକୁ ପଥର କରି ଝିଅକୁ ବାପାଙ୍କ ସହ ଯିବାକୁ କହିଲେ। ଝିଅ ବି ବାପାଙ୍କ ସହ ଜଙ୍ଗଲ ଯିବା ପାଇଁ ବାହାରି ପଡ଼ିଲା। ଏମିତି କିଛି ବାଟ ଯିବା ପରେ ବାପାଙ୍କ ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। ସେ ସାଙ୍ଗେ ସାଙ୍ଗେ ସେଠି ବସି ପଡ଼ିଲେ। ଝିଅଟି ସାଙ୍ଗେ ସାଙ୍ଗେ ନିଜ ଓଢ଼ଣୀରୁ ଖଣ୍ଡେ ଚିରି ବାପାଙ୍କ ଗୋଡ଼ରେ ବାନ୍ଧିଦେଲା। ପୁଣି ଦୁଇ ଜଣ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। କିଛି ସମୟ ଭିତରେ ସେମାନେ ଜଙ୍ଗଲରେ ପହଞ୍ଚିଗଲେ। ବାପା ତାଙ୍କ ଝିଅକୁ କହିଲେ, ତୁ ଯାଇ ସେଠି ବସିପଡ଼। ଆଉ ତାପରେ ବାପା ସେଠି ଗୋଟେ ବଡ଼ ଗାତ ଖୋଳିବାକୁ ଲାଗିଲେ। ଝିଅଟି ବସି ବସି ବାପାଙ୍କୁ ଦେଖୁଥାଏ। କିଛି ସମୟ ପରେ ଝିଅଟି ଦେଖିଲା ବାପାଙ୍କ ଦେହରୁ ଝାଳ ବାହାରୁଛି। ସେ ତା ଓଢ଼ଣୀ ଦେଇ କହିଲା, ବାପା ନିଅ, ତମ ଝାଳ ପୋଛି ନିଅ। ବାପା ଝିଅଟିକୁ ଜୋରରେ ଧକ୍କାଟିଏ ଦେଇ କହିଲେ, ତୁ ଯାଇ ସେଠି ବସ। ପୁଣି କିଛି ସମୟ ଖୋଳୁ ଖୋଳୁ ହାଲିଆ ହେଇ କିଛି ସମୟ ପାଇଁ ବସି ପଡ଼ିଲେ। ଝିଅଟି ବାପାଙ୍କୁ ଏତେ କଷ୍ଟରେ ଦେଖି ଉଠିକି ଯାଇ କହିଲା, ବାପା ତମେ ମତେ କୁରାଢ଼ି ଦିଅ, ମୁଁ ଗାତ ଖୋଳୁଛି, ମୁଁ ତମକୁ କଷ୍ଟରେ ଦେଖିପାରୁନି। ଏତିକି ଦେଖିଲା ପରେ ବାପା ଝିଅଟିକୁ କୁଣ୍ଢେଇ ପକେଇଲେ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ବାପା କହିଲେ, ଝିଅ ମତେ ତୁ କ୍ଷମା କରିଦେ, ମୁଁ ତୋ ପାଇଁ ଏଇ ଗାତଟି ଖୋଳୁଥିଲି, ଆଉ ତୁ ମୋ ପାଇଁ କେତେ ଚିନ୍ତା କରୁଛୁ। ଏବେ ଯାହା ବି ହେଇଯାଉନା କାହିଁକି, ତୁ ମୋ ଜୀବନ। ମୁଁ ବହୁତ କଷ୍ଟ କରିବି, କାମ କରିବି, ଆଉ ତୋ ବାହାଘର ବହୁତ ଧୁମଧାମରେ କରିବି। ଝିଅ ଈଶ୍ୱରଙ୍କର ଏକ ଅମୂଲ୍ୟ ଉପହାର। ଯେଉଁମାନଙ୍କ ଘରେ ଝିଅଟିଏ ଅଛି ସେମାନେ ଭାଗ୍ୟବାନ ହୋଇଥାନ୍ତି। କୁହାଯାଏ ଗୋଟେ ପୁଅ ଭାଗ୍ୟରେ ଥିଲେ ମିଳେ, ଆଉ ଗୋଟେ ଝିଅ ସୌଭାଗ୍ୟରେ ଥିଲେ ମିଳିଥାଏ। ଆମେ ଭୁଲି ଯାଉଛୁ କଳ୍ପନା ଚାୱଲା, ସୁନିତା ୱିଲିୟମ ଆଉ ଅରୁଣା ସିହ୍ନା ଭଳି ଝିଅମାନେ ଦେଶର ନାଁ ବହୁତ ଉପରକୁ ପହଞ୍ଚେଇଛନ୍ତି। ଆମେ କ'ଣ ପାଇଁ ଭୁଲି ଯାଉଛୁ ଆମେ ଯାହା କୋଳରୁ ଜନ୍ମ ନେଇଛୁ ସେ ବି ଜଣେ ଝିଅ। ବୟସ ବଢ଼ିଲା ପରେ ଯେତେବେଳେ ଜଣେ କୈଶୋର ଅବସ୍ଥାରେ ପହଞ୍ଚେ, ଯାହାକୁ ସେ ଜୀବନସାଥୀ ରୂପେ ବାହା ହେଇଥାଏ ସେ ବି ଗୋଟେ ଝିଅ। ତାହେଲେ କ'ଣ ପାଇଁ ଏତେ ପାର୍ଥକ୍ୟ ଦେଖାଯାଏ ଝିଅ ଏବଂ ପୁଅ ଭିତରେ? କ'ଣ ପାଇଁ ଗୋଟେ ଝିଅ ବୋଝ ହେଇଯାଏ? ଯଦି ଆପଣଙ୍କ ଘରେ ଝିଅଟିଏ ଅଛି, ତେବେ ଆପଣଙ୍କଠୁ ସୌଭାଗ୍ୟବାନ ଏ ଦୁନିଆ।